ଦର୍ଶକ ବନ୍ଧୁ, ଆପଣ ପୂର୍ବ ଏପିସୋଡରେ ସିଂହନାଥଙ୍କୁ ଦର୍ଶନ କରିଥିଲେ। ସେଇଠି ସେ ଯୋଉ ମୁଣ୍ଡିଆଟି ବାବା ବୈଦ୍ୟନାଥଙ୍କ ପାଖରେ ଆମେ ମାତା ସୀତା ମାନେ ମା ବୈଦେହୀ ତାଙ୍କୁ ଏଠି ପ୍ରତିଷ୍ଠା କରିଥିଲେ, ସେଥିପାଇଁ ବାବାଙ୍କ ନାଁ ଏଠି ବୈଦ୍ୟନାଥ।
ସେତେବେଳେ ଏଇ ମନ୍ଦିରକୁ ଡାହାଳିଆ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା।
ଆମେ ବର୍ତ୍ତମାନ ଏ ହାତିଆ ପାହାଡର ଉପରକୁ ଯାଉଛୁ। ପାଦ ପଡିଲା ଭଳି ହିଁ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣ ପୂର୍ବ ଏପିସୋଡରେ ସିଂହନାଥଙ୍କୁ ଦର୍ଶନ କରିଥିଲେ। ସେଇଠି ସେ ଯୋଉ ମୁଣ୍ଡିଆଟି ରହିଛି, ସିଂହନାଥ ମୁଣ୍ଡିଆ, ସେଇଠି ସିଂହନାଥଙ୍କୁ ଦର୍ଶନ କରିଥିଲେ। ଏବଂ ବର୍ତ୍ତମାନ ଆମେ ପହଞ୍ଚିଛୁ ମହାନଦୀର ତାର ଅପର ପାର୍ଶ୍ୱରେ ବୈଦ୍ୟନାଥଙ୍କ ପୀଠରେ। ସିଂହନାଥଙ୍କୁ ତ ଅନୁଜ ଲକ୍ଷ୍ମଣ ପ୍ରତିଷ୍ଠା କରିଥିଲେ ଏବଂ ବୈଦ୍ୟନାଥଙ୍କୁ ମା ବୈଦେହୀ ମାନେ ମାତା ସୀତା ପ୍ରତିଷ୍ଠା କରିଥିଲେ, ଯୋଉଥିପାଇଁ ତାଙ୍କ ନାଁ ବୈଦ୍ୟନାଥ ଏଠି ହୋଇଛି। ବହୁତ ଚମତ୍କାର ପରିବେଶ, ମହାନଦୀ କୂଳରେ ଓସ୍ତ ଗଛ, ବରଗଛ ରହିଛି, ନଈକୂଳିଆ ଜାଗା, ବହୁତ ସୁନ୍ଦର ଏଠାକାର ପରିବେଶ। ଏବଂ ଏ ଯୋଉ ପାହାଡ଼ଟି ରହିଛି, ଏ ପାହାଡ଼ଟି ହେଉଛି ହାତିଆ ପାହାଡ଼। ଏ ପାହାଡ଼କୁ ହାତିଆ ପାହାଡ଼ କୁହାଯାଉଛି। ବଡ଼ ପାହାଡ଼ଟେ, ଭଲ ଗଛ ପଛ ବି ଅଛି ଏଠି। ଏବଂ ହାତିଆ ପାହାଡ଼ର ପାଦଦେଶରେ ବୈଦ୍ୟନାଥ ବିରାଜମାନ କରିଛନ୍ତି। ଠାକୁରଙ୍କ ପାଇଁ ଏଇଠୁ ପାଣି ଯାଏ?
ଏବେ ନୁହେଁ, ଆଗରୁ ପାଣି ଯାଉଥିଲା।
ହଁ, ଏବେ ଏତେ ଅପରିଷ୍କାର କରି ରଖିଛନ୍ତି।
ଟ୍ୟାପ ଏବେ ତ ୟୁଜ ନାହିଁ ନା।
ହଁ।
ଏବେ ଠାକୁର ବର୍ତ୍ତମାନ ମଡର୍ନ ହେଇଗଲେ, ସିଆଡ଼େ ହେଇଯାଇଛି।
ଏଇଟା ପାହାଚ, ମାନେ ମନ୍ଦିର ଭିତରକୁ ପାହାଚ।
ଆପଣ ଦେଖିବେ, ଚାଲିକି ଆସିବେ।
ମାନେ ଏଇ ଯାଏ ପୁରା ପାହାଚ ଚାଲି ଆସିବ। ଓହୋ, ମନ୍ଦିରର ମୁଖ୍ୟ କବାଟ। କବାଟର ଷ୍ଟ୍ରକ୍ଚର ଆପଣ ଜାଣିପାରୁଥିବେ କେତେ ପୁରୁଣା ହେଇଥିବ ଏ କବାଟ। ବାବା ବୈଦ୍ୟନାଥଙ୍କ ପାଖରେ ବାବା ବୈଦ୍ୟନାଥ। ତ୍ରେତୟା ଯୁଗରୁ ବାବା ଏଠି ପୂଜା ପାଉଛନ୍ତି। ବହୁତ ପ୍ରାଚୀନ, ଯେହେତୁ ମାତା ସୀତା ମାନେ ମା ବୈଦେହୀ ତାଙ୍କୁ ଏଠି ପ୍ରତିଷ୍ଠା କରିଥିଲେ, ସେଥିପାଇଁ ବାବାଙ୍କ ନାଁ ଏଠି ବୈଦ୍ୟନାଥ। ଜୟ ବାବା ବୈଦ୍ୟନାଥ।
ରଘୁବରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବୋ ଭବାନୀ ସହିତଂ ନମାମି। ପ୍ରଭୁ ବୈଦ୍ୟନାଥ ଦେବାୟ ନମଃ ଶିବାୟ, ନମଃ ଶିବାୟ। ଓಂ ରାମନାଥ ଦେବାୟ ନମଃ ଶିବାୟ, ଓಂ ସିଂହନାଥ ଦେବାୟ ନମଃ ଶିବାୟ। ଓಂ ଶାନ୍ତି ଶାନ୍ତି ଶାନ୍ତି।
ତିନୋଟି ବୃଷଭ ଏଠି ଅଛନ୍ତି ଏବଂ ବୃଷଭଙ୍କ ଆକୃତିରୁ ତ ଲାଗୁଛି ମାନେ କେତେ ପ୍ରାଚୀନ ହୋଇଥିବେ। ବହୁତ ସୁନ୍ଦର ମନ୍ଦିରଟେ, ଛୋଟିଆ ମନ୍ଦିରଟେ, ବହୁତ ପ୍ରାଚୀନ। ବହୁତ ପ୍ରାଚୀନ ଏ ମନ୍ଦିର। ଯେତେବେଳେ ଆପଣ ଏ ଏରିଆକୁ ଆସିବେ, ଆପଣ ଗୋଟେ ଦିନ ଆସିଲେ ତିନୋଟି ଯାକ ମନ୍ଦିର ବୁଲି ପାରିବେ, ସିଂହନାଥ, ବୈଦ୍ୟନାଥ ଏବଂ ରାମନାଥ। ପରବର୍ତ୍ତୀ ଏପିସୋଡରେ ଆମେ ଆପଣଙ୍କୁ ରାମନାଥଙ୍କ ସମ୍ପର୍କରେ ସୂଚନା ଦେବୁ।
ତ୍ରେତୟା ଯୁଗରୁ ବନବାସ ଟାଇମ୍ରୁ ଭଗବାନ ରାମ, ସୀତା, ଲକ୍ଷ୍ମଣଙ୍କର ବନବାସ ସମୟରୁ ମା ସୀତା ଏଇଠି ଶିବଙ୍କୁ ପୂଜା କରିକି ସ୍ଥାପନା କରିଥିଲେ।
ମନ୍ଦିରର ପରିବେଶ ଚମତ୍କାର ରହିଛି। ଏ ହେଉଛି ସେ ବାମ୍ଫିକୁ ରାସ୍ତା। ପାହାଚ ନିର୍ମାଣ କରାଯାଇଛି ସେ ସମୟରୁ, ଯୋଉଠୁ ସେ ସମୟରେ ଠାକୁରଙ୍କ ପାଇଁ ପାଣି ଆସୁଥିଲା, ଠାକୁରଙ୍କର ନୀତିଦିନର ନିତ୍ୟକର୍ମ କରିବା ପାଇଁ, ସବୁ ପୂଜାବିଧି ସମ୍ପନ୍ନ କରିବା ପାଇଁ। ଏବେ ତ ଏଠୁ ପାଣି ଆସୁନାହିଁ, ଯେହେତୁ ପାଇପ୍ ବ୍ୟବସ୍ଥା ହୋଇଗଲାଣି, ସବୁ ହେଇଗଲାଣି। କିନ୍ତୁ ସେସବୁ ଷ୍ଟ୍ରକ୍ଚର ଏବେ ବି ସେଇଭଳି ଭାବେ ଅଛି।
ଯଜ୍ଞ କୁଣ୍ଡ। ବୈଦ୍ୟନାଥଙ୍କ ପାଖରେ ଇଏ ମଉସା କିଏ?
ଧବଳେଶ୍ୱର ପ୍ରଭୁ, ପାର୍ଶ୍ୱ ମନ୍ଦିର ଧବଳେଶ୍ୱର ମହାଦେବ।
ଧବଳେଶ୍ୱର। ଇଏ?
କପିଳେଶ୍ୱର ମହାଦେବ।
କପିଳେଶ୍ୱର ମହାଦେବ। ଏ ମନ୍ଦିର ଟିକେ ପ୍ରାଚୀନ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ପୁରା ପଥରରେ ମନ୍ଦିରକୁ ଦେଖିଲେ ଜଣା ପଡୁଛି ବହୁତ ପୁରୁଣା। ମଉସା, ଇଏ?
ଇଏ ହେଉଛନ୍ତି ଖରାଖିଆ ମହାଦେବ, ଯାହାଙ୍କର
ଯେହେତୁ ପୁରା ଖୋଲା ଅଛନ୍ତି, ଖରା ବର୍ଷା ସବୁ ଖାଉଛନ୍ତି, ସେଥିପାଇଁ ଏଠି ମହାଦେବଙ୍କ ନାଁ ଖରାଖିଆ ମହାଦେବ କରିଥିଲେ।
ଦେଖନ୍ତୁ, ଏଠି ଯେହେତୁ ସୀତା ପୂଜା କରୁଥିଲେ ଶିବଙ୍କୁ, ତାପରେ ସେ କାଳକ୍ରମେ କେତେ ବର୍ଷ ଗଲା ପରେ ସେତେବେଳେ ବାଙ୍କିର ରାଜା ଥିଲେ ଡାହାଳିଆ ରାଜା। ସେ ଏରା ସବୁ ବାଙ୍କି ଅଞ୍ଚଳରେ ଯାଉଥିଲା। ତେଣୁ ଡାହାଳିଆ ରାଜାଙ୍କର ଏଠି ନଜର ପଡିଲା। ନଜର ପଡିଲା ପରେ ସେତେବେଳେ ଏଇ ମନ୍ଦିରକୁ ଡାହାଳିଆ ରାଜାଙ୍କ ଦ୍ଵାରା ନିର୍ମାଣ କରାଯାଇଥିଲା।
ବାଙ୍କିର ଡାହାଳିଆ ରାଜାଙ୍କ ନଜରରେ ଯେତେବେଳେ ଏଠି ଶିବ ଅଛନ୍ତି ଏ କଥା ଆସିଲା, ସିଏ ଏ ମନ୍ଦିର ଏଠି ନିର୍ମାଣ କରାଇଥିଲେ। ପ୍ରଭୁ ଗଣେଶ ପାର୍ଶ୍ୱ ଦେବତା ମନ୍ଦିରର। ଶିବ ମନ୍ଦିର ତ ଗଣେଶ ରହିବେ ହିଁ ରହିବେ। ଯେତେବେଳେ ମନ୍ଦିର ଆପଣ ଦେଖିବେ, ଆପଣଙ୍କୁ ଟିକେ ନୂଆ ନୂଆ ଲାଗିବ କି ନା ମ ଏତେ ଦିନରେ ହେଇନଥିବ। କିନ୍ତୁ ଏଇଠି ଗୋଟେ ଦୃଶ୍ୟ ଆମକୁ ପ୍ରମାଣିତ କଲା, ଏ ଯେ ଖାଲି ପଥରରେ ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହାପରେ ସିମେଣ୍ଟ ଲେପ ଦିଆଯାଇଛି, ଚୂନ ଲେପ ଦିଆଯାଇଛି ସୁରକ୍ଷିତ ରଖିବା ପାଇଁ। କାରଣ ଆପଣ ଦେଖନ୍ତୁ, ଏଇ ଟିକେ ଭାଙ୍ଗି ଯାଇଛି ସିମେଣ୍ଟ, ପଥର ପୁରା ଦେଖାଯାଉଛି। ଏ ମନ୍ଦିରଟି କେତେ ପୁରୁଣା। ଆମେ ବର୍ତ୍ତମାନ ଏ ହାତିଆ ପାହାଡ଼ର ଉପରକୁ ଯାଉଛୁ। ଉପରକୁ ଏଇଥିପାଇଁ ଆପଣଙ୍କୁ ନେଇକି ଯାଉଛୁ, କାରଣ ସେଠି ଲକ୍ଷ୍ମଣଙ୍କର ପାଦ ଚିହ୍ନ ରହିଛି। ଲକ୍ଷ୍ମୀ ପାଦ ବର୍ତ୍ତମାନ ତାକୁ କୁହାଯାଉଛି ଲକ୍ଷ୍ମଣ ପାଦ। ଲକ୍ଷ୍ମଣ ପାଦ ଅପଭ୍ରଂଶ ହୋଇ ଲକ୍ଷ୍ମୀ ପାଦ ହେଇଯାଇଛି। ଯେତେବେଳେ ଏଠି ମାତା ସୀତା ଶିବଙ୍କୁ ପ୍ରତିଷ୍ଠା କରିସାରିଲେ, ତାପରେ ପରେ ସେ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ ପାହାଡ଼ ଉପରକୁ ଯାଆନ୍ତୁ, ସେଠୁ ଦେଖନ୍ତୁ ଯେ ଆମେ କୋଉ ଦିଗକୁ ଯାତ୍ରା କରିବା। ଏବଂ ଲକ୍ଷ୍ମଣ ଯୋଉଠୁ ଠିଆ ହେଇକି ଏ ନିଷ୍ପତ୍ତି ନେଇଥିଲେ, ସେଠି ତାଙ୍କର ପାଦ ଚିହ୍ନ ରହିଛି। ଲୋକ ତ ଏହା କହୁଛନ୍ତି ଯେ ସେ ହେଉଛି ଲକ୍ଷ୍ମଣ ପାଦ। ଏଠି ତ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା ଆସୁଛି। ତଥାପି ଆସନ୍ତୁ, ଆପଣ ଯେତେବେଳେ ବୈଦ୍ୟନାଥଙ୍କୁ ଦର୍ଶନ କରିବାକୁ ଆସିବେ, ଆପଣ ମଧ୍ୟ ଆସିବେ ସେଠିକି ଦେଖିବା ପାଇଁ। ଲକ୍ଷ୍ମଣଙ୍କର ପାଦ ନିକଟକୁ ଯିବା ପାଇଁ ଆପଣଙ୍କୁ ଟିକେ ପାହାଡ଼ ଏମିତି ଚଢ଼ିବାକୁ ପଡ଼ିବ। ବେଶୀ ଉପରକୁ ଯିବେନି, ପାହାଡ଼ର ଅଧାରେ ରହିଛି, କିନ୍ତୁ ଟିକେ ଗଲାବେଳେ ଆପଣ ସାବଧାନରେ ଯିବେ, ଗୋଡ଼ ଖସିବ। ପଥୁରିଆ ରାସ୍ତା ତ, ପାହାଡ଼ ଆପଣ ଚଢ଼ିଲେ ଅନୁଭବ କରିଥିବେ କେମିତି ଯିବାକୁ ପଡ଼ିବ। ପାଦ ଚଲା ରାସ୍ତା ରହିଛି, ଆପଣ ଆରାମସେ ଯାଇପାରିବେ। ତଳେ ପାହାଚ ନିର୍ମାଣ ହେଉଛି କିଛି ବାଟ ପର୍ଯ୍ୟନ୍ତ। ଓହୋ, ଏ ପୁରା ଲକ୍ଷ୍ମଣଙ୍କ ପାଦ ଚିହ୍ନ କୁହାଯାଉଛି ଏବଂ ଆପଣ ଟିକେ ନିରୀକ୍ଷି ଦେଖନ୍ତୁ, ଏ ପୁରା ପାଦ ପଡ଼ିଲା ଭଳି ହିଁ ଦେଖାଯାଉଛି। ଲକ୍ଷ୍ମଣ ଏଇଠି ଠିଆ ହେଇ ପରବର୍ତ୍ତୀ ନିଷ୍ପତ୍ତି ନେଇଥିଲେ, ତାଙ୍କର ପାଦ ଚିହ୍ନ ଏଇଠି ପଡ଼ିକି ଅଛି। ଅନୁରୋଧ ତ ରହିବ, ଆକୁ ଟିକେ ରକ୍ଷଣାବେକ୍ଷଣ କରାଯାଉ, କାରଣ ପଥର ଯେହେତୁ ଏତେ ଦିନ ଧରି ଅଛି, ଆଗକୁ ମଧ୍ୟ ରହିବ। ଧୀରେ ଧୀରେ କ୍ଷୟ ତ ହେଉଛି। ଆଗରୁ ଟିକେ କ୍ଲିନ୍ ଦେଖାଯାଉଥିଲା ସମସ୍ତେ କହୁଛନ୍ତି, ଏବେ ଟିକେ ଏମିତି ଧୀରେ ଧୀରେ କ୍ଷତି ହୋଇଛି ଏଥିରେ। ହାତିଆ ପାହାଡ଼ ଉପରୁ ମହାନଦୀର ଦୃଶ୍ୟ ବହୁତ ଚମତ୍କାର। ସେ ଯୋଉ ପାହାଡ଼ ଆପଣ ଦେଖୁଛନ୍ତି, ସେଟା ହଉଛି ରାମନାଥ ସେଠି ଅଛନ୍ତି। ଆମ ପରବର୍ତ୍ତୀ ଏପିସୋଡ ରାମନାଥଙ୍କୁ ନେଇ ହବ। ଏବଂ ଇଏ ହେଉଛି ସେ ହାତିଆ ପାହାଡ଼। ହାତିଆ ପାହାଡ଼ ଉପରେ ମଧ୍ୟ ଠାକୁର ରହିଛନ୍ତି। ଗାଁ ଲୋକମାନେ ଉପରକୁ ମଧ୍ୟ ଯାଆନ୍ତି, ସେଠି ମଧ୍ୟ ତାଙ୍କୁ ପୂଜା କରନ୍ତି। କାହିଁକି, ଆସନ୍ତୁ ଶୁଣିବା।
ଯୋଗୀ ଠାକୁର ଅଛନ୍ତି, ପଥର ମୂର୍ତ୍ତି, ଯୋଉଟା ବର୍ଷା ନହେଲେ ଆମେ ସେଠିକି ଗିରି ପୂଜା କରିଯାଉ। ସେଠି ଗିରି ଗୋବର୍ଦ୍ଧନ ମୂର୍ତ୍ତି, ଏକ ପଥର ମୂର୍ତ୍ତି, ଛୋଟ ମୂର୍ତ୍ତି ରହିଛି, ଯୋଉଟାକି ଆମେ ହରିବୋଲ ହୁଳହୁଳି ଦେଇ ଭାଗବତ ନାମ କରି ହେବା ଭିତରେ, ଏଇଗୁଡ଼ା ହେବା ଭିତରେ ଆଜ୍ଞା ମେଘ କୁଆଡ଼ୁ ଘୋଟେଇ ଆସେ, ଯୋଉଟାକି ବର୍ଷା ହୁଏ ଏବଂ ଗିରି ଠାକୁରଙ୍କୁ ଆମେ ବିଶ୍ୱାସ ରଖୁ, ସବୁ ବର୍ଷ ମଧ୍ୟ ଯାଉ ଗିରି।
ଓହ୍ଲେଇବାର ସମୟ ପାହାଡ଼ ତଳକୁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ରୂପେ ଆମର ଏ ଓଡ଼ିଶା ଦର୍ଶନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆଉ ଟିକେ ଭଲ କରିବା ପାଇଁ ଆମ କମେଣ୍ଟ ବକ୍ସରେ ମଧ୍ୟ ଆପଣ ନିଜର ମତାମତ ଦୁଇ ପଦ ଦେଇପାରିବେ।
ସିଂହନାଥ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଏବଂ ବୈଦ୍ୟନାଥଙ୍କୁ ଏ ଏପିସୋଡରେ ଦେଖେଇଲୁ ଏବଂ ସେଠି ରାମନାଥ ଅଛନ୍ତି ପରବର୍ତ୍ତୀ ଏପିସୋଡରେ।